ଜିଲ୍ଲାରେ ଅସୁସ୍ଥ ଆମ୍ବୁଲାନ୍ସ 22ରୁ 8 ଅଚଳ। ସହଜରେ ଚିକିତ୍ସା ସେବା ଯୋଗାଇ ଦେବାକୁ ସରକାର ଅନେକ ଯୋଜନା କରିଛନ୍ତି। ଏଥିପାଇଁ ପାଣିଭଳି ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। ହେଲେ ସେହି ଯୋଜନା କିପରି କାର୍ଯ୍ୟକାରୀ ହେଉଛି, ତାହାକୁ ଅନୁଧ୍ୟାନ କରିବାକୁ କେହି ନାହାନ୍ତି। ନ୍ୟାସନାଲ୍ ଆମ୍ବୁଲାନ୍ସ ସର୍ଭିସ୍ ବ୍ୟାନରରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ସହଭାଗିତାରେ 108 ଆମ୍ବୁଲାନ୍ସ ସେବା 2013 ମସିହାରୁ କାର୍ଯ୍ୟକାରୀ ହେଉଛି। ତେବେ ରୋଗୀଙ୍କୁ ଶୀଘ୍ର ମେଡିକାଲରେ ପହଞ୍ଚାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ହେଲେ ଅନୁଗୁଳ ଜିଲ୍ଲାରେ ଥିବା ଆମ୍ବୁଲାନ୍ସଗୁଡ଼ିକ ଏବେ ଅସୁସ୍ଥ ହୋଇପଡ଼ିଛି। କେଉଁ ଗାଡ଼ିରେ ଅମ୍ଳଜାନ ସିଲିଣ୍ଡର ନାହିଁ ତ କେଉଁଠି ରୋଗୀଙ୍କର ଶୋଇବା ପାଇଁ ଗଦି ନାହିଁ। ଏପରିକି ଠିକଣା ସମୟରେ ଫୋନ୍ କଲେ ସରକାରୀ ଆମ୍ବୁଲାନ୍ସ ଆବଶ୍ୟକ ସମୟରେ ପହଞ୍ଚି ପାରୁନଥିବା ଅଭିଯୋଗ ହେଉଛି। ସେପଟେ ଏହି ଆମ୍ବୁଲାନ୍ସ ସେବାକୁ ଫୋନ୍ କଲେ ମଧ୍ୟ ଗାଡ଼ି ରୋଗୀଙ୍କ ପାଖକୁ ଆସୁଥିବା ବେଳେ ଅଧବାଟରେ ଅଟକି ରହୁଥିବା ଦେଖିବାକୁ ମିଳୁଛି। ଜଙ୍ଗଲ ପାହାଡ଼ ଥିବା ଅଞ୍ଚଳରୁ ଫୋନ୍ ଆସିଲେ 108 ଆମ୍ବୁଲାନ୍ସକୁ ସମ୍ପୃକ୍ତ ଅଞ୍ଚଳରେ ପହଞ୍ଚି ନଥିବା ଅଭିଯୋଗ ହେଉଛି। ଜିଲ୍ଲାରେ ବିଭିନ୍ନ ମେଡିକାଲରେ 22ଟି 108 ଆମ୍ବୁଲାନ୍ସ ଥିବାବେଳେ ସେଥିମଧ୍ୟରୁ ବହୁ ଗାଡ଼ି ଅଚଳ ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରୋଗୀ ଠିକ୍ ସମୟରେ ଚିକିତ୍ସାଳୟରେ ପହଞ୍ଚି ପାରୁନଥିବା ଜଣାପଡୁଛି। ଆମ୍ବୁଲାନ୍ସ ଭଳି ଏକ ଜରୁରୀକାଳୀନ ସେବାକୁ ରୋଗୀ ସେମାନଙ୍କର ସମ୍ପର୍କୀୟମାନେ ନିଃଶୁଳ୍କରେ କିପରି ଯୋଗାଯୋଗ କରିବେ, ସେ ନେଇ ସବୁ ଉଦ୍ୟମ ହୋଇଥିଲା। କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା 108 ଆମ୍ବୁଲାନ୍ସ ଲୋକଙ୍କ କାମରେ ନ ଲାଗି ଖତ ଖାଉଥିବା ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ରାଜ୍ୟ ସରକାରଙ୍କ ପକ୍ଷରୁ ମୋଟ 22ଟି 108 ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଥିଲା। ହେଲେ ଉପଯୁକ୍ତ ପରିଚାଳନା ଓ ରକ୍ଷଣାବେକ୍ଷଣ ଅଭାବରୁ କେତେକ ଆମ୍ବୁଲାନ୍ସ ରୋଗୀଙ୍କ ସେବାରେ ଲାଗୁନଥିବା ଜଣାପଡ଼ିଛି। ରୋଗୀଙ୍କର ସମ୍ପର୍କୀୟ ଫୋନ୍ କରୁଥିଲେ ମଧ୍ୟ ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚି ପାରୁନଥିବା ଦେଖିବାକୁ ମିଳୁଛି। ଶନିବାର ଏପରି ଏକ ଦୃଶ୍ୟ ଜିଲ୍ଲାରେ ଦେଖିବାକୁ ମିଳିଥିଲା। ଏକ ଆମ୍ବୁଲାନ୍ସର ଯାନ୍ତ୍ରିକ ତ୍ରୁଟି ଥିବା ରୋଗୀଙ୍କୁ ଆଣିବାକୁ ଯାଇଥିବା ଆମ୍ବୁଲାନ୍ସ ନିଜେ ଅଚଳ ହୋଇପଡ଼ିଥିଲା। ଗାଡ଼ିଟି ଶାବଳ ଭଙ୍ଗାରେ ରାସ୍ତା ପାର୍ଶ୍ୱରେ ପଡ଼ି ରହିଥିବା ବେଳେ ଏହାର ଚାଳକ ଜଗି ରହିଥିଲେ। ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଜିଲ୍ଲାରେ ଥିବା 22ଟି 108 ଆମ୍ବୁଲାନ୍ସ ମଧ୍ୟରୁ 8ଟି ଗାଡ଼ି ଠିକ୍ ଭାବରେ କାମରେ ଆସୁନି। ଏସବୁ ଗାଡ଼ିରେ ବିଭିନ୍ନ ଯାନ୍ତ୍ରିକ ତ୍ରୁଟି ରହିଥିବା କୁହାଯାଉଛି। ତେଣୁ ଚାଳକ ଏସବୁ ଗାଡ଼ିକୁ ଭରସା କରି ରୋଗୀ ଆଣିବାକୁ ଯାଉନଥିବା ଜଣାପଡ଼ିଛି। କିଛି ସ୍ଥାନରେ ଆମ୍ବୁଲାନ୍ସ ଥିଲେ ମଧ୍ୟ ସୀମିତ ଚାଳକ ଥିବାରୁ ରୋଗୀଙ୍କୁ ଏହି ସେବା ମିଳିପାରୁନାହିଁ। ଏପରିକି ଆମ୍ବୁଲାନ୍ସ ଚାଳକ କଲ୍ ସେଣ୍ଟରର ସହାୟତା ମାଗୁଥିଲେ ମଧ୍ୟ ସରକାରୀ ସ୍ତରରେ କୌଣସି ସହାୟତା ମିଳିପାରୁନଥିବା ସେମାନେ ଅଭିଯୋଗ କରିଛନ୍ତି। Bureau report, ATV.